ତିର୍ତ୍ତୋଲ ରମଜାନ ଉପଲକ୍ଷେ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିଶନପୁର ପଞ୍ଚାୟତ ନଦା ମହଲାଠାରେ ପାରାଦ୍ଵୀପ ପରିବହନ ଲିମିଟେଡର ଖାନ୍ ଫାଉଣ୍ଡେସନ ପକ୍ଷରୁ ବିଶନପୁର ଓ କୃଷ୍ଣାନନ୍ଦପୁର ଅଞ୍ଚଳର ଅସହାୟ ପରିବାରଙ୍କୁ ରାସନ ସାମଗ୍ରୀ ପ୍ୟାକେଟ ପ୍ରଦାନ କରାଯାଇଛି।
ରମଜାନ ମାସ ଆଉ ପବିତ୍ର ଆପଣଙ୍କ ଯେ ପର୍ବ ହେଉଛି, ଆପଣଙ୍କ ଯେଉଁ ପବିତ୍ର ପର୍ବ ଯେଉଁ ହେଉଛି ହୋଲି ପର୍ବ, ରମଜାନ ମାସ ହୋଲି ପର୍ବକୁ ନେଇକି ଗୋଟେ କାର୍ଯ୍ୟକ୍ରମ ହେଲା, ରିଲିଫ ବଣ୍ଟନ ହେଲା। ଆଉ ଏ ରିଲିଫ ବଣ୍ଟନ ଏବେ ନାହିଁ, 11 ବର୍ଷ ହେଲା ରିଲିଫ ବଣ୍ଟନ ହେଉଛି। ଏ ବନ୍ୟା ବାତ୍ୟା ସବୁ ସମୟରେ ବି ହେଉଛି। ଏ ଖାଲି ରମଜାନ ମାସ ପାଇଁ ନୁହେଁ କି ପବିତ୍ର ହୋଲି ମାସ ପାଇଁ ନୁହେଁ, ସବୁ ମାନେ ପ୍ରତ୍ୟେକ ଯେତେବେଳେ ବି ଦୁର୍ନୀତି କିଛି ଆସେ, ଫନି ବାତ୍ୟା ମରୁଡ଼ି ଆସେ, ସେ ସମୟରେ ରିଲିଫ ବଣ୍ଟନ କରାଯାଏ।
यहाँ मैं फिर से एक साल के बाद में अल्लाह ने मुझे तौफीक दिया और आप सबके बीच में मैं फिर हाजिर हूँ और हमारे मोहतरम मौलाना सुफियान साहब की मौजूदगी में आज मुझे कहते हुए ये फ़ख्र होता है।
भाई क्या हुआ? किसको समझाया? तुम लोग आ गए? तुमको समझाया था कि वहाँ लाइन लगाओ।
ପାରାଦ୍ଵୀପ ପରିବହନ ଲିମିଟେଡରେ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଖଲିଦ ଖାନ, ନିର୍ଦ୍ଦେଶକ ପ୍ରଭାତ କୁମାର ନଦୀ, ଜିଏମ୍ ଶେଖ ଆଜମ ଅଲ୍ଲୀ, ସିଓ ଫୈସଲ ଖାନ, ମହମ୍ମଦ ଫଜଲ, ଅମିୟ ଦାସ ପ୍ରମୁଖ ଯୋଗଦେଇ 200ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ପରିବାରଙ୍କୁ ରାସନ ସାମଗ୍ରୀ ପ୍ୟାକେଟ ପ୍ରଦାନ କରିଥିଲେ।